ଅଳ୍ପ ବର୍ଷାରେ ବେହାଲ କମଲେଇ ରାସ୍ତା। ନା ରାସ୍ତାରେ ଯାଇପାରୁଛି ଆମ୍ବୁଲାନ୍ସ, ନା ସ୍କୁଲ ଯାଇପାରୁଛନ୍ତି ଛାତ୍ରଛାତ୍ରୀ। ରାସ୍ତାର ଅବସ୍ଥା ଏତେ ଖରାପ ଯେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଦେଶ ସ୍ୱାଧୀନତାର ଦୀର୍ଘ 76 ବର୍ଷ ବିତିଗଲାଣି, ହେଲେ ଗାଁକୁ ନାହିଁ ଖଣ୍ଡେ ଭଲ ରାସ୍ତା। ଭଲ ରାସ୍ତାଟିଏ ନଥିବାରୁ ଶିକ୍ଷକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ସମେତ ଗ୍ରାମବାସୀମାନେ ନାହିଁ ନଥିବା ସମସ୍ୟାରେ ସାମ୍ନା କରି ହନ୍ତସନ୍ତ ହେଉଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନଥିବା ଭଳି ଦୁର୍ଭାଗ୍ୟଜନକ ସ୍ଥିତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଖବାହାଳି ଗ୍ରାମ ପଞ୍ଚାୟତର କମଲେଇ ଗାଁରେ ଦେଖିବାକୁ ମିଳିଛି। ଲାଖବାହାଳି ପଞ୍ଚାୟତର ରଙ୍ଗିଗୁଡ଼ା ଗ୍ରାମରୁ କମଲେଇ ଗାଁକୁ ସଂଯୋଗ କରୁଥିବା ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଥିବା ସହ ଛୋଟ ବଡ଼ ଖାଲ ଖମା ଓ ପଚପଚ କାଦୁଅରେ ପରିପୂର୍ଣ୍ଣ ହୋଇଛି। କମଲେଇ ଗାଁର ଛାତ୍ରଛାତ୍ରୀମାନେ ଲାଖବାହାଳି ହାଇସ୍କୁଲକୁ ଏବଂ ଲୋକେ ଭତ୍ତା ଟଙ୍କା, ରାସନ ସାମଗ୍ରୀ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବା କରିବାର ରାସ୍ତା ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପଦ ସମୟରେ ଆମ୍ବୁଲାନ୍ସ ରଙ୍ଗିଗୁଡ଼ା ଗ୍ରାମ ପାଖ ପର୍ଯ୍ୟନ୍ତ ଆସିପାରୁଥିବା ବେଳେ କମଲେଇ ଗାଁକୁ ଯାଇପାରିନଥାଏ ଆମ୍ବୁଲାନ୍ସ ଗାଡ଼ି, ଯାହାଫଳରେ ଗାଁ ଲୋକେ ବାଧ୍ୟ ହୋଇ ଗୁରୁତର ରୋଗୀ ହେଉ ଅବା ଗର୍ଭବତୀ ମହିଳାଙ୍କୁ ହେଉ, କେତେବେଳେ ଖଟିଆରେ ତ ଆଉ କେତେବେଳେ କାନ୍ଧରେ ବୋହି ଆମ୍ବୁଲାନ୍ସ ପାଖକୁ ନେବାକୁ ପଡ଼ିଥାଏ ପରିବାର ଲୋକଙ୍କୁ। ଏନେଇ ଗ୍ରାମବାସୀମାନେ ଜନପ୍ରତିନିଧିଙ୍କ ନିକଟରେ ବହୁବାର ଗୁହାରି କରିଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଏହି ରାସ୍ତା ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ କମଲେଇ ଗ୍ରାମର ଜୟ ମାଝୀ, ଜିରାଣୀ ମାଝୀ, ଜଳ ମାଝୀ, ଓ ନାୟକଙ୍କ ସମେତ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ ଏଥିପ୍ରତି ଜନପ୍ରତିନିଧି ତଥା ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି କେବେ ପଡୁଛି ଏବଂ କମଲେଇ ଗ୍ରାମବାସୀଙ୍କ ଦୁଃଖ କେବେ ହଟୁଛି, ତାହା ହିଁ ଦେଖିବାକୁ ବାକି ରହିଲା।
ମେନ୍ କରି ବୋଲେ ରାସ୍ତା ସାର୍, ରାସ୍ତା ନଥିବା ଯୋଗୁରୁ ଆମେ ବୋଲେ କାଦ ହେଇଯାଉଛି ସାର୍। ଅଧିକାଂଶ ସିଆଡ଼େ ବି ବଳଦମାନେ ନେଇଯାଉଛନ୍, ତାପରେ ଅଧିକାଂଶ କାଦ ବି ହେଇଯାଉଛି ସାର୍। କାଦ ହେବା ଯୋଗୁଁ ଗାଡ଼ି ତ ଚାଲ, ମଣିଷ ବି ଚାଲି ପାରୁନାହାନ୍ତି। ବା ଗର୍ଭବତୀ ହେଲେ ତ ସାର୍ ଖଟରେ ବୋହିକି ନେଉଛୁ 2 କିଲୋମିଟର, ସେନୁ ଆମ୍ବୁଲାନ୍ସ ଲାଗୁଛି ସାର୍। ଜଣା ହେଇଛି, ପଞ୍ଚାୟତରେ ବି ଜଣା ହେଇଛି, ତାପରେ ସରପଞ୍ଚକୁ ମଧ୍ୟ ଜଣା ହେଇଛି ପର୍ସନାଲ ବି। ତାପରେ ମଝିରେ ନ୍ୟୁଜ୍ ବି ବନା ହେଇଥିଲା, ତାପରେ ବ୍ଲକ ପ୍ରଶାସନରେ, ତାପରେ ଜିଲ୍ଲା ପରିଷଦକୁ ବି ଜଣା ହେଇଥିଲା ସାର୍।
ମୋର୍ ନାଁ ହଉଛେ ଟିପା ମାଝୀ, ମୋର୍ ଗାଁ ନାଁ ହଉଛେ କମଲେଇ, ମୋର ପଞ୍ଚାୟତ ହଉଛେ ଲାଗବାହାଲ, ଆମର ବ୍ଲକ ହଉଛେ ଲାଞ୍ଜିଗଡ଼।
ତମର ଗାଁର ଅସୁବିଧା କାଣା?
ଆମର ଗାଁର ଅସୁବିଧା ବୋଲେ ସବୁ ଆକା ସୁବିଧା, ରାସ୍ତା ନାଇଁ ନା, ଆମର ରାସ୍ତା ବି କାଦ ହେଇଯାଉଛେ। ଆମର ଗାଈ ଗୋରୁ ଚାଲବାକେ ବି ବେଶୀ ଅସୁବିଧା ହେଇଯାଉଛେ, ରଗଡ଼ି ହେଇଯାଇଛେ ନା, ଆମର କଟେ ବହି କରି ନେବାକେ ପଡ଼ୁଛି।
ମୁଖ୍ୟତଃ ସମସ୍ୟା ଗାଁରେ ତ ଅଲଗା ଯାହା ସମସ୍ୟା ଅଛି, ମୁଖ୍ୟ ସମସ୍ୟା କହିଲେ ଯେଉଁଟା ଯୋଗାଯୋଗର ମାଧ୍ୟମ, ଯେଉଁଟାକି ରାସ୍ତା, ଯେଉଁଟାକି କମଲେଇକୁ ଯୋଗାଯୋଗର ମାଧ୍ୟମ ଠିକ୍ ନାହିଁ। ମାଟି ରାସ୍ତା ଗୋଟିଏ ଅଛି, ଯେଉଁଟା ସବୁ ଅଲ୍ ୱେଦର୍ କଣ୍ଡିସନ୍ ପାଇଁ ସେଇଟା ସୁଇଟେବୁଲ୍ ହେଉନି। ପିଲାମାନେ, ପାଖ ଗାଁର ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ଆମ ସ୍କୁଲକୁ ଆସୁଛନ୍ତି, ଯେହେତୁ ତାଙ୍କୁ ଏଇଟା ଡିଷ୍ଟାନ୍ସରୁ କମ୍ ହେଉଛି ଯିବା ଆସିବା କରିବା ପାଇଁ। ତ ଖରାଦିନ ଶୀତ ଦିନ ପାଇଁ ଠିକ୍ ଅଛି, ବାକି ବର୍ଷା ଦିନ ପାଇଁ ଯଥେଷ୍ଟ ସମସ୍ୟା ହେଉଛି, ଯେଉଁଥିପାଇଁ ପିଲାମାନେ ଘରେ ମଧ୍ୟ ରହିଯାଉଛନ୍ତି, ଆସିବା ପାଇଁ ତାଙ୍କୁ ସମସ୍ୟା ହେଉଛି। ରାସ୍ତାରେ ଆମେ ଗାଡ଼ି ନେଇକି ଆସିବା ବେଳେ ବହୁତ ଥର ମଧ୍ୟ ଦୁର୍ଘଟଣାର ବଶବର୍ତ୍ତୀ ହେଲୁଣି ରାସ୍ତା ଖରାପ ହେତୁ। ଆଉ ଯଦି ଗୋଟିଏ ଭଲ ରାସ୍ତା ହେଇପାରନ୍ତା, ସେ କଂକ୍ରିଟ୍ ରାସ୍ତା ଗୋଟିଏ ହେଇପାରନ୍ତା, ତ ସେଥିରେ ଗ୍ରାମ ଲୋକ ଉପକୃତ ହେବା ସଙ୍ଗେ ସଙ୍ଗେ ଆମେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେଇପାରନ୍ତେ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ।
ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.